ପୁଣି ରାଜରାସ୍ତାରେ ହୁତୁ ହୁତୁ ହୋଇ ଜଳିଲା ଟ୍ରକ୍। ଅନ୍ୟ ଗାଡ଼ିଗୁଡ଼ିକ ସେହି ରାସ୍ତା ଦେଇ ଯାଉଥିବା ବେଳେ ଏ ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ୫୨୦ ନମ୍ବର ଜାତୀୟ ରାଜପଥ ଟୋଣ୍ଟୋଠାରେ। ରାଜରାସ୍ତାରେ ଟ୍ରକ୍ରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିଯିବାର ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଛି। ଏକ ଚଳନ୍ତା ୧୬ ଚକିଆ ଟ୍ରକ୍ରେ ହଠାତ୍ ନିଆଁ ଲାଗିଯିବା ଫଳରେ ଟ୍ରକ୍ଟି ଜଳିବାକୁ ଲାଗିଲା। ତେବେ ସୂଚନା ଅନୁଯାୟୀ, ରବିବାର ପ୍ରାୟ ୧୦ଟା ୩୦ ସମୟରେ ଘଟିଛି ଏହି ଦୁର୍ଘଟଣା। ରୁଗୁଡ଼ି ପଟୁ ଏକ ୧୬ ଚକିଆ ଟ୍ରକ୍ଟି ଭଦ୍ରାସାହି ଅଭିମୁଖେ ଯାଉଥିବା ସମୟରେ ଟଣ୍ଟ ଗ୍ରାମ ନିକଟ ବିଆର୍ପିଏଲ୍ କାରଖାନା ସମ୍ମୁଖରେ ଗାଡ଼ିଟିରେ କୌଣସି କାରଣରୁ ଧୂଆଁ ବାହାରିଥିଲା। ଧୂଆଁ ବାହାରିବାରୁ ଚାଳକ ଜଣକ ନିଜ ଜୀବନ ବଞ୍ଚାଇବାକୁ ଯାଇ ଗାଡ଼ିଟିକୁ ସଙ୍ଗେ ସଙ୍ଗେ ରାସ୍ତା କଡ଼କୁ ରଖି ଓହ୍ଲାଇ ପଡ଼ିଥିଲେ। ଆଉ ଦେଖୁ ଦେଖୁ ଟ୍ରକ୍ଟି ଜଳିବାକୁ ଲାଗିଥିଲା। ତେବେ ରାସ୍ତାରେ ନିୟୋଜିତ ଥିବା ସୁରକ୍ଷାକର୍ମୀ ପ୍ରଥମେ ଅଗ୍ନିଶମ ବିଭାଗ ଓ ବଡ଼ବିଲ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବଡ଼ବିଲ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ ଅଧଘଣ୍ଟା କାଳ ନିଆଁ ଲିଭାଇବାକୁ ଚେଷ୍ଟା କରି ଜଳନ୍ତା ଗାଡ଼ିର ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଗାଡ଼ିର ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ଗାଡ଼ିରେ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଥିବା ବେଳେ ଘଟଣାସ୍ଥଳରେ ବଡ଼ବିଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।